ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ମେ 12 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ଜଣାଇବି ଏବଂ ପାଣିପାଗ ବିଭାଗର କିଛି ଜରୁରୀ ଖବର ମଧ୍ୟ ଜଣାଇବି। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ସୁନ୍ଦରଗଡ଼ ପାଇଁ ଖୁସି ଖବର। 14 ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହେଲେ 13 ଜଣ, ଜଣେ ମାତ୍ର ଅଛନ୍ତି ସକ୍ରିୟ। ନମ୍ବର 2, ସାମାନ୍ୟ ଲକ୍ଷଣ ଥିବା କୋଭିଡ-19 ରୋଗୀ ଏବେ ନିଜ ଘରେ ଏକାନ୍ତବାସରେ ରହି ହୋଇପାରିବେ ଚିକିତ୍ସିତ। ସରକାର ନୀତିରେ କଲେ ପରିବର୍ତ୍ତନ। ନମ୍ବର 3, ଭାରତରେ 26/11 ମୁମ୍ବାଇ ଆକ୍ରମଣ ପରି ଏକ ବଡ଼ ଧରଣର ଆକ୍ରମଣ କରିବାକୁ ଦାଉଦ ଇବ୍ରାହିମ ସହ ହାତ ମିଳାଇଲା ଲସ୍କର ତୋଇବା। ନମ୍ବର 4, ଗତ 24 ଘଣ୍ଟାରେ 4213ଟି ନୂଆ କରୋନା ଆକ୍ରମଣ ମାମଲା ଆସିଛି। ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନି। ଭାରତର କୋଭିଡ-19ର ମୁଖପାତ୍ର ଲଭ ଅଗ୍ରୱାଲ ଏହା କହିଛନ୍ତି। ନମ୍ବର 6, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର ମଧ୍ୟରୁ ସୁଦ୍ଧା ରାଜ୍ୟର ଅନ୍ୟାନ୍ୟ ଆଠଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା ପବନ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରସ୍ଥିତ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା କୁହାଯାଇଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଦେବଗଡ଼ ଜିଲ୍ଲାରେ ବହୁ ସ୍ଥାନରେ କାଳବୈଶାଖୀ ପ୍ରଭାବ ହେବ ଏବଂ 40ରୁ 50 କିଲୋମିଟରରେ ପବନ ବହିବ। ନମ୍ବର 6, ରାଜ୍ୟରେ ଆଉ 20 କରୋନା ପଜିଟିଭ୍ ଚିହ୍ନଟ ହେଲେ। 400 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 414ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 7, ଭୁବନେଶ୍ୱର ଏମ୍ସରେ ଚାରି ଡାକ୍ତରଙ୍କୁ ବାଧ୍ୟତାମୂଳକ ଭାବେ ସଙ୍ଗରୋଧ ରହିବାକୁ କାହିଁକି କୁହାଗଲା, ଜାଣନ୍ତୁ। ସଙ୍ଗରୋଧରେ ଗଲେ ଡାକ୍ତର ଏବଂ ଆଟେଣ୍ଡାଣ୍ଟ। ଭୁବନେଶ୍ୱର ଏମ୍ସ ଚାରି ଡାକ୍ତରଙ୍କ ସହ ଦୁଇ ସହକର୍ମୀଙ୍କୁ ବାଧ୍ୟତାମୂଳକ ଭାବେ ସଙ୍ଗରୋଧରେ ରହିବା ପାଇଁ ପଠାଯାଇଛି। ଜଣେ କରୋନା ଆକ୍ରାନ୍ତଙ୍କ ଡାକ୍ତରଙ୍କ ଚିକିତ୍ସା କରିଥିବାରୁ ଡାକ୍ତର ଓ ସହଯୋଗୀଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି। ଦୁର୍ଘଟଣା ଆହତ ମହାରାଷ୍ଟ୍ରର ଡ୍ରାଇଭର ଜଣକ ଭୁବନେଶ୍ୱର ଏମ୍ସ ଭର୍ତ୍ତି ହେବା ପରେ ତାଙ୍କ ଚିକିତ୍ସା କରାଯାଇଥିଲା। ପରେ ସେ ଡ୍ରାଇଭର ଜଣଙ୍କ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ଡ୍ରାଇଭରଙ୍କ ଚିକିତ୍ସା କରିଥିବା ଡାକ୍ତର ଏବଂ ସହକର୍ମୀଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।